ସ୍ନାନଯାତ୍ରା ଅବସରରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ପାଖାପାଖି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେବେ ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ସେବା ଯୋଗାଉଛନ୍ତି କଲେଜର ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି ବିଭିନ୍ନ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଗୋଟେ ଧାଡ଼ି ହେଇକି ଠିଆ ହୋଇଛନ୍ତି ଏବଂ ଯେଉଁ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି ସେମାନେ ଏକପାଖିଆ କେମିତି ଯାଇପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସେବା ଯୋଗାଉଛନ୍ତି ସେ ନେଇ ଆମେ ଆଲୋଚନା କରିବା। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ଆପଣ କେଉଁ କଲେଜର ଷ୍ଟୁଡେଣ୍ଟ ଏବଂ କିଭଳି ଭାବେ ସେବା ଯୋଗାଉଛନ୍ତି?
ଆମେ ହେଉଛୁ ଏସିଏସ୍ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ଆଣ୍ଡ ଏସିଏସ୍ କଲେଜର ଷ୍ଟୁଡେଣ୍ଟ। ଆମେମାନେ ପିଲାମାନେ ପାଖାପାଖି 50ରୁ 60 ପିଲା ଆଜି ସେବାରେ ଲାଗିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପିଲାମାନେ ଜଳଦାନ ଏବଂ ସଫେଇ କାର୍ଯ୍ୟ, ମନ୍ଦିର ପରିସରରେ ସଫେଇ କାର୍ଯ୍ୟ ଏବଂ କିଭଳି ଲୋକମାନେ ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିମଧ୍ୟରେ ମଧ୍ୟ କାମରେ ଲାଗିଛନ୍ତି ଏବଂ ପିଲାମାନେ କାମ କରିକି ମଧ୍ୟ ବହୁତ ଖୁସି ଅଛନ୍ତି। ଏତେ ଖରାକୁ ବି ପିଲାମାନେ ଖାତିର ନ କରିକି ଆଜି ଠାକୁରଙ୍କ ପାଇଁ ସେବାରେ ଲାଗିଛନ୍ତି, ସେଇଟା ହିଁ ପିଲାଙ୍କର ଭାଗ୍ୟ।
କେତେ ଖୁସି ଲାଗୁଛି ସେବା ଯୋଗାଇକି?
ବହୁତ ଖୁସି ଲାଗୁଛି। ପାଖାପାଖି ଆମେ 10-20 ଜଣ ନୁହଁ, 50ରୁ 60 ପିଲା ଆସିକି ଏଠି କାମ କରୁଛନ୍ତି ଏବଂ ଜଗନ୍ନାଥଙ୍କ ସେବା, ଜଗନ୍ନାଥଙ୍କ ପାଇଁ ଲୋକଙ୍କୁ ସେବା ଯୋଗାଉଛନ୍ତି। ତାଙ୍କ ମନରେ ବହୁତ ଖୁସି ଏବଂ ଉତ୍ସାହର ସହିତ ସେମାନେ କାମ କରୁଛନ୍ତି।
ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ସେବା ଭାଗ୍ୟରେ ଥିଲେ ସୁଯୋଗ ମିଳିଥାଏ ଏଭଳିଆ ସେବା ଯୋଗାଇବା ପାଇଁକା, କେତେ ଭାଗ୍ୟବାନ ମନେ କରୁଛ?
ନିଶ୍ଚିତ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଆମେ ଆସିକି ଲୋକମାନେ ବାହାରେ ଛିଡ଼ା ହେଉଛନ୍ତି ଖରାରେ, କିନ୍ତୁ ଆମେ ଆସି ମନ୍ଦିର ଠାକୁରଙ୍କ ପାଖରେ ସେବା ଯୋଗେଇ ପାରୁଛୁ। ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଆଜି।
କ'ଣ ସବୁ ସେବା ଯୋଗାଉଛ ତମେ?
ଆମର ଲୋକମାନଙ୍କୁ ନାଣ୍ଡି ବଗୁଲି ସରବତ ହଉ କିମ୍ବା ଦହି ସରବତ ହଉ ଆମେ ବନେଇକି ଦେଉଛୁ। ତା ସହିତ କିଛି ପିଲା ଅଛନ୍ତି ଯେଉଁମାନେ କି ସ୍ପ୍ରିଙ୍କଲର ଦ୍ୱାରା ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଉପରେ ପାଣି ଛିଞ୍ଚୁଛନ୍ତି। ଏଇଭଳି ଆମେ ଚେଷ୍ଟା ଚଲାଇ ରଖୁଛୁ।
ଆଉ ଜଣେ ଭଲେଣ୍ଟିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଏଇ ଯେଉଁ ସେବା ତମେ ଯୋଗାଉଛ କେତେ ଖୁସି ଲାଗୁଛି? କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛି, ତାରି ଭିତରେ ସେବା ଯୋଗାଇବା ପ୍ରବଳ ଖରା ବି ହେଉଛି। କ'ଣ କ'ଣ ସବୁ ସେବା ଯୋଗାଉଛ?
ନାଇଁ, ଆକ୍ଚୁଆଲି ଆମର ଯାହା କର୍ତ୍ତବ୍ୟ, ଆମେ ଯୁବ ସମାଜ ଭିତରେ ଆମର ଯାହା କର୍ତ୍ତବ୍ୟ ଆମେ ସବୁ ସେବା କରୁଛୁ। ଆଉ ଯେହେତୁ ଆମ ପୁରୀ ଆମର ଧାମ, ଆମ ଜଗନ୍ନାଥ ଧାମ, ତ ଆମେ ସେ ଭକ୍ତମାନଙ୍କ ପାଇଁ ଆମେ ଯାହା ବି କରିବୁ ଆମକୁ ବହୁତ ଖୁସି ଲାଗିବ। ସେଥିପାଇଁ ଆମର ଗୋଟେ ଟିମ୍ ବି ଆସିଛୁ ଆଉ ସକାଳୁ ଆସିକି ସମସ୍ତଙ୍କୁ ସେବାରେ ପାଣି ଏମିତି କରିକି କରୁଛୁ।
କେବଳ ଏଇ ସ୍ନାନ ପୂର୍ଣ୍ଣିମା ସମୟରେ ନା ଅଲଗା ସମୟରେ ବି ଏଭଳିଆ ସେବା କାର୍ଯ୍ୟ?
ନାଇଁ, ଅଲଗା ସମୟରେ ବି ଆମେ ବହୁତ ମାନେ ଯେମିତି ସଫାସୁତୁରା ହଉ କି ଆମେ ଯାଉ ବିଚ୍ ଯାଉ ସଫା କରିବାକୁ, ଆଉ ଏମିତି କ୍ରାଉଡ଼ ଫ୍ରାଉଡ଼ ହେଲେ ଆମେ ସବୁ ଟିମ୍ ଯାଇକି ସବୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା କରୁ ସମସ୍ତଙ୍କୁ।
ଯେହେତୁ ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ, ତାରି ଭିତରେ ଏଇ କଲେଜର ଛାତ୍ରଛାତ୍ରୀମାନେ ସେବା ଯୋଗାଇଥାନ୍ତି ଏବଂ ବିଶେଷ କରି ଆମେ କହିପାରିବା ପ୍ରବଳ ଭକ୍ତଙ୍କ ଯେହେତୁ ସମାଗମ ହୋଇଛି, ପାଣି ବଣ୍ଟନଠୁ ଆରମ୍ଭ କରି ଜଳସିଞ୍ଚନ ପର୍ଯ୍ୟନ୍ତ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସେବା ଯୋଗାଉଛନ୍ତି କଲେଜର ଛାତ୍ରଛାତ୍ରୀ।